କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଆଜି ନେହେରୁ ସ୍କୁଲ ଓ କଲେଜ ଅଫ୍ ନର୍ସିଂର ଯେଉଁ 11ତମ ବାର୍ଷିକ ଉତ୍ସବରେ, ଆଜି ତାଙ୍କର କଲେଜର ଯେଉଁ ଉତ୍ସବରେ ମୁଁ ଗୋଟିଏ କଥା ଖାଲି କହିବି। 10 ବର୍ଷ, 11 ବର୍ଷ ଅତିକ୍ରାନ୍ତ ହେଲା ପରେ ଏ ଗୋଟେ ମହା ଅନୁଷ୍ଠାନରେ ପରିଣତ ହେଇଛି ଏବଂ ବିଶେଷ କରି ଗ୍ରାମାଞ୍ଚଳ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆତ୍ମନିଯୁକ୍ତି ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ସେଥିପାଇଁ ଏହି ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିକା ଦିନରେ ଯେଉଁ ମହିଳାମାନେ, ଝିଅମାନେ ଗାଁ ଗାଁରୁ ଆସିକି ଏଇ ଯେଉଁ ବୃତ୍ତିକୁ, ଏଇ ବୃତ୍ତି ଗୋଟେ ପବିତ୍ର ବୃତ୍ତି, ସହଜେ ଏହାକୁ, ଏଇ ବୃତ୍ତିକୁ କେହି ସହଜରେ ଗ୍ରହଣ କରନ୍ତି ନାହିଁ। ଯାହାର ସେବା ମନୋଭାବ ଥାଏ, ତାହା ହିଁ ସେମାନେ ହିଁ ସମ୍ଭବପର ଏ ବୃତ୍ତିକୁ ଗ୍ରହଣ କରିବା ପାଇଁ। ଯେଉଁ ଝିଅମାନେ ଆସି ଏ ବୃତ୍ତିକୁ ଗ୍ରହଣ କରି ନିଜର କ୍ୟାରିୟରକୁ ଆଗକୁ ବଢ଼େଇଛନ୍ତି, ବିଭିନ୍ନ ଜାଗାରେ ନିଯୁକ୍ତି ପାଇଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ସେମାନେ ହେଉଛନ୍ତି ଗୋଟେ ଗୋଟେ ଉଦାହରଣ, ଆଗକୁ କେମିତି ଝିଅମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। କାରଣ ଗୋଟେ ଝିଅଟି ଯଦି ଶିକ୍ଷିତ ହେବ, ତାହେଲେ ସେ ପରିବାର ଶିକ୍ଷିତ, ସେ ସମାଜ ଶିକ୍ଷିତ ହେବ, ସେ ରାଜ୍ୟ ଶିକ୍ଷିତ ହେବ।
ମୁଁ ରଶ୍ମିତା ଜେନା ମ୍ୟାଡ଼ାମ୍ କହୁଥିଲି, ନେତାଜୀ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂର CEO, chief executive officer. ଆଜି ଆମର 11ତମ ବାର୍ଷିକ ମହୋତ୍ସବ ପାଳନ ହୋଇଛି। ଆମ କଲେଜର, ନେତାଜୀ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂର 11ତମ ବାର୍ଷିକ ମହୋତ୍ସବ ପାଳନ ହେଉଛି। ଏଥିରେ ଆମର chief guest cum inaugurator Professor Doctor Ashok Kumar Mohapatra sir ଏବଂ ଆମର ଡିଷ୍ଟିଂଗୁଇସ୍ଡ ଗେଷ୍ଟ ଆସିଛନ୍ତି ମ୍ୟାଡ଼ାମ୍ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ଆମର special invited guest Lieutenant General Narayan Mohanty sir. ଏମାନେ ତିନି ଜଣ ଆମର ଅତିଥି ଭାବରେ ଆଜି ଆନୁଆଲ୍ ଫଙ୍କସନ୍ରେ ଯୋଗଦାନ କରିଛନ୍ତି।
ପ୍ରାଇଜ୍ ବି ସବୁ ଦିଆହେଲା, କ'ଣ ପାଇଁ ସବୁ ପ୍ରାଇଜ୍ ଦିଆହେଲା?
ପ୍ରାଇଜ୍ ଯେହେତୁ ନର୍ସିଂ ଶିକ୍ଷା ଆଜିକା କ୍ଷେତ୍ରରେ କରୋନାର ମହାମାରୀରେ ନର୍ସିଂ ପ୍ରଫେସନ୍ ଗୋଟେ ବହୁତ ବଡ଼ ଆଗକୁ ଗୋଟେ ଆନ୍ଦୋଳନ ଟାଇପ୍ର ହେଇଯାଇଛି। ତ ସେଇ ହିସାବରେ ନର୍ସିଂ ପ୍ରଫେସନ୍କୁ ଯେତିକି ଗୁରୁତ୍ୱ ଦିଆଯାଉଛି, ତ ପିଲାମାନଙ୍କ ଭିତରେ ଗୋଟେ ଏନକରେଜମେଣ୍ଟ ଆଣିବା ପାଇଁ ପ୍ରତି ବର୍ଷର ପିଲାମାନଙ୍କୁ ଇୟର୍ ୱାଇଜ୍ ସେମାନଙ୍କୁ ଫେଲିସିଟେଟ୍ କରାହେଇଛି। ANM, ତା ଭିତରେ ଆମର ANM course ରହୁଛି, GNM ରହୁଛି, BSc ରହୁଛି ଆଣ୍ଡ PBBS nursing ତା ଭିତରେ ଇନକ୍ଲୁଡ଼ ଅଛି। ଚାରିଟା ପ୍ଲାଟଫର୍ମର କୋର୍ସ ତା ଭିତରେ ଇନକ୍ଲୁଡ଼ ଅଛି।
କୋଉଠି କୋଉଠି ଜାଗା ସବୁ ଅଛି?
ଆମର ଏଠି ଭୁବନେଶ୍ୱରରେ ତାର ମେନ୍ ବ୍ରାଞ୍ଚ, ଆଉ ଆମର କେନ୍ଦ୍ରାପଡ଼ା ଆଉ ଜଗତସିଂହପୁରରେ ଦୁଇଟା ଆମର ବ୍ରାଞ୍ଚ ଅଫିସ୍ ହେଇଛି। ତ ସେଠି ବି ପିଲାମାନେ ଏହି ଶିକ୍ଷା ଲାଭ କରୁଛନ୍ତି, GNM and ଆଜ୍ଞା, ତିନିଟା କ୍ୟାମ୍ପସର ପିଲା ଏଇ ଗୋଟେ ଜାଗାରେ ଆମର ଆଜି ସେଲିବ୍ରେସନ୍ ହେଉଛି।
ସମସ୍ତେ ଏଠିକି ଆସନ୍ତି?
Good evening, everybody. Actually, ମୋ ନାଁ ହେଉଛି କବିନା ରଥ, ପ୍ରିନ୍ସିପାଲ, ନେତାଜୀ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂ। ଆଉ ଆଜିର ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ଅଛି, ଏଇଟା ହେଉଛି 11th annual function. Particularly ଏଇଟା ପ୍ରତିବର୍ଷ ଆମେ ଏଇଟାକୁ ସେଲିବ୍ରେଟ୍ କରୁ। ଆକ୍ଚୁଆଲି ଆମର ନର୍ସେସ୍ ମାନଙ୍କର ଡେଭଲପମେଣ୍ଟ ପାଇଁ, ଗ୍ରୋଥ୍ ପାଇଁ, ଆଉ ସେମାନଙ୍କର ଏଜୁକେସନ୍ରେ କେମିତି ସାହାଯ୍ୟ ହେବ, ସେମାନେ କେମିତି ଏକ୍ସପର୍ଟ ହେଇକି ଭଲ ଭଲ ହସ୍ପିଟାଲରେ, ଯେମିତିକି ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେମିତି ଚାକିରି ପାଇବେ ଆଉ ଲୋକମାନଙ୍କୁ ସମାଜରେ ସେବା ଯୋଗାଇ ଦେବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଆସୁଛୁ ଆଉ କରିଥିବୁ, କରୁଥିବୁ ସେମିତି ମଧ୍ୟ। ଆଉ ଯଦି ମୁଁ କହିବି ଯେ ଇଏ profession, nursing profession is a noble profession. ଆଉ ଆମେ ସାଧାରଣତଃ ସବୁବେଳେ ଚେଷ୍ଟା କରୁ ଆମର ଲୋକଙ୍କର କେମିତି ସେବା ହେଇପାରୁ, ସମାଜରେ ଲୋକମାନେ କେମିତି ସୁବିଧାରେ ସବୁ ପ୍ରକାର ସେବା ପାଇପାରନ୍ତୁ, ଯଦି ଗୋଟେ ନିରୀହ ଗରିବ ଲୋକ ବି ଆସୁଛି, ସେ କେମିତି ଭଲ ହେଇକି ଯାଉ। ତ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଆମ ନର୍ସିଂ ଷ୍ଟାଫ୍ ବନେଇକି ଆମେ ହସ୍ପିଟାଲକୁ ଛାଡ଼ିବୁ, ଯେଉଁମାନେ କି ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ କରିପାରିବେ ପେସେଣ୍ଟମାନଙ୍କର। ଆମେ ସେ ଜିନିଷ ଉପରେ ତାଙ୍କୁ ଥିଓରିଟିକାଲି ଆଣ୍ଡ ପ୍ରାକ୍ଟିକାଲି ଆମେ ପୁରା ପ୍ରିପେୟାର କରିକି ହସ୍ପିଟାଲକୁ ଛାଡ଼ୁ। ଆଉ ସ୍କୁଲ କଲେଜ ମାନଙ୍କରେ ବି ଆମ ପିଲା ପୋଷ୍ଟିଂରେ ରୁହନ୍ତି, ଯେଉଁଠିକି ସେମାନେ ପିଲାଙ୍କୁ ପଢ଼ାନ୍ତି। ଆଉ ଏତିକି କହିବି ଯେ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମ ପ୍ରଫେସନ୍ ଆହୁରି ଆଗକୁ ବଢ଼ୁ, ଆମକୁ ସେମିତି ସପୋର୍ଟ କରୁଥାନ୍ତୁ। ଆମ ପ୍ରଫେସନ୍ ପ୍ରତି ସମସ୍ତଙ୍କର ଭଲ ପାଇବା, ସେମିତି ରେସପେକ୍ଟ ଅଲରେଡ଼ି ଅଛି, ଆହୁରି ରେସପେକ୍ଟ ଆଉ ଭଲ ପାଇବା ସେମିତି ରହିଥାଉ, ତାହେଲେ ଆମେ ଆହୁରି ଆଗଭର ହେଇକି ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ ଆମେ ବହୁତ କିଛି କାମ କରିପାରିବୁ।